30 ବର୍ଷ ହେଲା ଫାଇଲ୍ ତଳେ ଚାପି ହୋଇ ରହିଥିବା ପ୍ରକଳ୍ପର ଭାଗ୍ୟ ଖୋଲିଛି। ଅନୁଗୁଳ ବ୍ଲକର ହିଡ଼ିସିଙ୍ଗି ମଧ୍ୟମ ଜଳସେଚନ ପ୍ରକଳ୍ପକୁ ମିଳିଛି ପରିବେଶ ମଞ୍ଜୁରୀ। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 52ଟି ଗାଁର 50,000ରୁ ଅଧିକ ଚାଷୀ ସୁଫଳ ପାଇବେ। ପ୍ରାୟ 9000 ହେକ୍ଟର ଜମି ହେବ ଜଳସେଚିତ। ବର୍ଷକୁ ଦୁଇଥର ଫସଲ ଉତ୍ପନ୍ନ କରିପାରିବେ ଚାଷୀ। ହିଡ଼ିସିଙ୍ଗି ପ୍ରକଳ୍ପ ପାଇଁ ଅଧିଗ୍ରହଣ ହେବ 87 ଏକର ଜଙ୍ଗଲ ଜମି। ସମପରିମାଣର ଜମି ପାଲହଡ଼ାଠାରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଶୀଘ୍ର କାମ ଆରମ୍ଭ ହେବ।
ଜଙ୍ଗଲର ଯେଉଁଟା ମେଜର ପ୍ରୋବ୍ଲେମ୍ ଆମ ପାଇଁ ଥିଲା, ଜଙ୍ଗଲ ଜମି ମିଳୁନଥିଲା, ପ୍ଲସ୍ ତା ପାଇଁ ଯେଉଁ ନୂଆ ଜାଗା, ଜଙ୍ଗଲ ଜାଗା ଖୋଜିବା ପାଇଁ ପଡ଼ୁଥିଲା, ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ସେଇଟା ବର୍ତ୍ତମାନ ବୈଷୟିକ, ସରି, Ministry of Forest and Environment ଦିଲ୍ଲୀରୁ ଆମକୁ ଷ୍ଟେଜନ୍ ମିଳିଛି ବୋଲି ଖବର ଆମେ ପାଇଛୁ, କିନ୍ତୁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି ଚିଠି ଆସିନାହିଁ। ଏଇଟା ଆମର 27ଟି ଗାଁ ଏ ପ୍ରକଳ୍ପ ଦ୍ୱାରା ମାନେ ବେନିଫିଟେଡ଼ ହେବେ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁଯୋଗଟା ସଫଳ ହେଇଛି। ତେଣୁ ଏଇଟା ମୁଁ ଆମ ବନ୍ତଳା ଅଞ୍ଚଳ ପାଇଁ, ବନ୍ତଳା ଅଞ୍ଚଳ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ମୋ ତରଫରୁ ତାଙ୍କ ପାଇଁ ଗୋଟେ ଯେମିତି ମାନେ ସେମାନେ ମୋତେ ସହଯୋଗ ଆଶୀର୍ବାଦ କରିଥିଲେ, ମୁଁ ତାଙ୍କୁ ଏଇଟା ସମର୍ପଣ କରାଉଛି। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ତେଣୁ ୟା ପରେ ମୁଁ ଅଧିକା କିଛି କହିବିନି, ଏତିକି କହିବି ଯେ ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଚାଷୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର।
ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଯାହା ହେଉ, ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସାଂସଦ ରୁଦ୍ରନାରାୟଣ ପାଣି ତାଙ୍କ ଚେଷ୍ଟାରେ ଶୀଘ୍ର ସେଟାକୁ ମଞ୍ଜୁର କରାଇଲେ। ସେଥିପାଇଁ ଚାଷୀ ହିସାବରେ ଆମେ ବହୁତ ଖୁସି।